ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛରେ ଫର୍ମାଲିନ୍ ଦିଆଯାଉଥିବା ଜଣାପଡ଼ିବା ପରେ ରାଜ୍ୟବ୍ୟାପୀ ମାଛ ବ୍ୟବସାୟ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ବିଷାକ୍ତ ମାଛ ଯାଞ୍ଚ ଚାଲିଛି। ଏଭଳି ସ୍ଥିତିରେ ବରଗଡ଼ ଜିଲ୍ଲାରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ବରଗଡ଼ ଜିଲ୍ଲାରେ ମାଛ ବ୍ୟବସାୟ ସପ୍ତାହେ ହେଲା ମାନ୍ଦା ପଡ଼ିଛି। କୌଣସି ହୋଲସେଲର ଏହି ଅବଧି ମଧ୍ୟ ଆନ୍ଧ୍ରରୁ ମାଛ ଆମଦାନୀ ବନ୍ଦ କରିନାହାନ୍ତି। ସ୍ଥିତି ସ୍ୱାଭାବିକ ନହେଲେ ବେପାର ଆହୁରି ସାଂଘାତିକ ସ୍ଥିତିକୁ ପହଞ୍ଚିବାର ସମ୍ଭାବନା ରହିଛି।
ଆଉ ବୋଲେ ଇହାଦେ ଯେନ୍ କହୁଛନ୍, ଆମେ ଇହାଦେ ଆନ୍ଧ୍ରା ନାଇଁ ଆନବା, ଆନ୍ଧ୍ରା ବନ୍ଦ କରିଛୁ। ଆଉ ଇହାଦେ ଲୋକାଲ୍ ଝୁରି ଆଣୁଛୁ, 150, 160 ଟଙ୍କା ବିକୁଛୁ।
ଆନ୍ଧ୍ରା ଝୁରିର କେତେ ଥିଲା?
ଆନ୍ଧ୍ରା ଝୁରି 140, 135 ଆଣୁଥିଲୁ।
ଇହାଦେ ମାର୍କେଟ କେନ୍ତା ଅଛି ପୋଜିସନ୍?
ଇହାଦେ ମାର୍କେଟ ଟିକେ କମି ଯାଇଛେ ଆଉ ସେ ଆନ୍ଧ୍ରା ଝୁରି ଲାଗି।
ଆନ୍ଧ୍ରା ଝୁରି ଆଉ ଆମର ଲୋକାଲ ଝୁରି ଭିତରେ କେତେ ରେଟ୍ର କାଣା ଡିଫରେନ୍ସ ଅଛି?
ଆନ୍ଧ୍ରା ଝୁରି କମ୍ ରେଟ୍ ଥିଲା ଆଉ ଇହାଦେ ଲୋକାଲ୍ ଝୁରି 150, 160 ଟଙ୍କା କିଲୋ ବିକୁଛୁ।
ବରଗଡ଼ ଜିଲ୍ଲାରେ ବହୁଗୁଡ଼ାଏ ଛୋଟ ଛୋଟ ବେପାରୀ ଆନ୍ଧ୍ର ମାଛର ବେପାର କରିଥାନ୍ତି। ହେଲେ ଆନ୍ଧ୍ର ମାଛ ବିଷାକ୍ତ ବୋଲି ଚର୍ଚ୍ଚା ହେବା ପରେ ଗ୍ରାହକମାନେ ଆଉ ମାଛ କିଣୁନାହାନ୍ତି। ଗ୍ରାହକମାନେ ମାଛ ନ କିଣିବାରୁ ହୋଲସେଲରମାନେ ମଧ୍ୟ କ୍ଷତି ସହିବା ଆଶଙ୍କାରେ ଆନ୍ଧ୍ର ମାଛ ଆମଦାନୀ ବନ୍ଦ କରିଛନ୍ତି।
ଆନ୍ଧ୍ରା ଝୁରି ନାଇଁ ଆସବାର୍ ଆରୁ ଲୋକାଲ୍ ଝୁରି ଆଉଛେ, ଫେର୍ ବି ଲୋକ୍ ଇ ଅଷ୍ଟଟେ କରି ନାଇଁ ଖାଏବାର୍।
କେନ୍ ଥିଲେ କି ମାନେ?
କାଁ ଥିଲେ ବୋଇଲେ ଇ ଲୋକାଲ୍ ଝୁରିକେ ଗଲେ ସେ ଆନ୍ଧ୍ରା ଝୁରିର କଥା କହିକରି ଟିକେ ବିକ୍ରି ଟିକେ କମ୍ ହେଇଯାଉଛି।
କାହିଁକିରି ବିଭିନ୍ନ ବିମାରୀ ଅଛେ, ସେତ୍କି ସ୍ୱାଦିଷ୍ଟ ନାଇଁ ଲାଗେ ଆଉ ଲୋକେ ତାଙ୍କୁ ବେଶୀ ପସନ୍ଦ ନାଇଁ କରବାର୍।
ଆନ୍ଧ୍ର ମାଛ ତ ଆମଦାନୀ ବହୁତ ମାତ୍ରାରେ ବରଗଡ଼ ଡିଷ୍ଟ୍ରିକ୍ଟରେ ହଉଛି।
ହଁ, ହଉଛେ, କାହିଁକିରି ସେଠି ଦୁଇ ପଇସା ଲାଭ ହଉଛେ ବେପାରୀମାନଙ୍କୁ, ସେଟା କମ୍ ରେଟ୍ରେ ବିକ୍ରି ହୁଏ, କିନ୍ତୁ ହେଟା ସ୍ୱାସ୍ଥ୍ୟ ପ୍ରତି ଭଲ ନୁହେଁ।
କେବଳ ମଧୁର ମାଛ ମିଳୁଥିବାରୁ ଗ୍ରାହକମାନଙ୍କ ମନକୁ ପାଉନାହିଁ। ବରପାଲି, ଭେଡ଼େନ ଏବଂ ଭଟଲି ବ୍ଲକରୁ ଆସୁଥିବା ପୋଖରୀ ମାଛ ଉପରେ ବେପାରର ଭରସା ଥିବା ଆଶଙ୍କା ରହିଛି।
ହେନ୍ତା ଡାଉନ୍ ଅଛେ ପୁରା। ଆନ୍ଧ୍ରା ଥାଇ ବିକା ବିକି କରୁଥିଲୁ, ଆନ୍ଧ୍ରା ନାଇଁ ହେବାରୁ ଦେଶୀଟା 5-10 କିଲୋ ଲେଖା ବିକୁଛୁ ମାର୍କେଟରେ।